ଆଜି ଗୋଟେ ଦିନ ମାନେ ଦିନ ସାରା ବାନ୍ଧିକି ବି ସରିନାହିଁ ତା। ଏବେ ଆସି 4ଟା 5ଟା ହେଇଗଲାଣି, ତଥାପି ସରିନାହିଁ, ସରିବ ନାହିଁ ହେଲେ, କାରଣ ଆରି ଉପରେ ବି ଅଛି ତା। ଆଉ ମୁଁ କହିଥିଲି ଆମର ଅରୁଆ ଭାତ ଆମର ହେଇଛି, ଦେଖନ୍ତୁ ଅରୁଆ ଭାତ, ଆଉ ତା ସହିତ ଆଜି କ୍ଷୀରି ବି କରାହେଇଛି। ହାଇ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆଉ ଗୋଟେ ଭ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ବି କାଲି ଭଳିଆ ମୁଁ ଉଠି ସାରିଲିଣି, କାରଣ ମୋତେ ଟିକେ ମାନେ କାଲି ଅଧିକ ଖାଇ ଦେଇଥିଲି ତ ମୋତେ ପୁରା ଲାଗିଲା ସିରିୟସ୍, ତ ମୁଁ ଉଠି ଏବେ ପଳେଇଲି ଆଉ ଭାତଟା ବସେଇ ଦେଇଥିଲି। ଆଉ ବର୍ତ୍ତମାନ ମୁଁ ଏବେ ଝାଡ଼ା ଯାଇକି ଉପରକୁ ଯାଉଛି, ଆଉ ଦେଖିବା ହେଲା କିଏ କିଏ ଶୋଇଛନ୍ତି କିଏ କିଏ ନାହିଁ। ଆଉ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଏବେ ଉପରେ, ଆଉ ଏ ଦେଖନ୍ତୁ ଆମର ସବୁ ଶୋଇଛନ୍ତି, 2 ଜଣ, ଏପଟେ ଜଣେ, 3 ଜଣ, ଆଉ ମୁଁ ଜଣେ, 4 ଜଣ। ଆଉ 4 ଜଣ କହିବାକୁ ଗଲେ କାଲି ସେପଟେ ପଳେଇଛନ୍ତି, କାରଣ କାଲି ବି ଆମର ବର୍ଷା ହେବାର ସମ୍ଭାବନା ଥିଲା ହେଲା। ତ ଆଉ ଟିକେ ଯଦି ମେଘ ଯଦି ଢାଙ୍କିଦେଲା ନା, ମୋର ଯେ ଏତେ ପୁରା ଛାନିଆ କରିଦେବ ପୁରା, ସେପଟେ ପଳେଇବା ବର୍ଷା ହେବ। ଆଉ ମଝିରେ ଥରେ ଏମିତି ହେଇଥିଲା ନା, ଖାଉଥିଲୁ ପୁରା ଏତେ ଜୋରେ ବର୍ଷା ହେଲା, ସମସ୍ତେ ଦୌଡ଼ିକି ପଳେଇଥିଲୁ ଆଉ ଭାଗି ପାରୁନଥିଲୁ ଏଇଠୁ। ତ ସେଥିପାଇଁ ମୋର ରଜା ପୁରା ଟିକେ ଯଦି ମେଘୁଆ କଲା ଭଳିଆ କଲା, ଟିକେ ବର୍ଷା ପକେଇଲା ଭଳିଆ କଲା, ତ ପୁରା ଆଉ ଗୋଟେ ସାଇଡ଼୍ ପଳଉଛନ୍ତି, ଆଉ ଗୋଟେ ରୁମ୍ ସେପଟେ ଅଛି ତ ସେପଟେ ପଳଉଛନ୍ତି। ସେମାନେ 4 ଜଣ ପଳେଇଛନ୍ତି, ଆଉ 2 ଜଣ ସେମାନେ, ଆଉ ଯୋଉଟା ଯେଉଁ ଅଜା ନାହିଁ, ବୁଢ଼ା ବୁଢ଼ା ଅଜା 2 ଜଣ, ସେମାନେ ଆସିକି ପୁରା ଏବେ କାମରେ ଲାଗି ସାରିଲେଣି। କହିବାକୁ ଗଲେ ଆଜି ସକାଳଠୁ 6ଟାରୁ କାମ କରୁଛି ସେମାନେ। ତ ଆମକୁ ବି କହୁଥିଲେ 2 ଜଣ କରିବା, ଚାଲ 3-4 ଜଣ ହେଇ କରିବା ବୋଲି, କିନ୍ତୁ ଉଠି ପାରିଲା ଠିକ୍ସେ ହେଲା। ତ ଉଠି ପାରିଲା ନାହିଁ, ତ ଟିକେ ଲେଟ୍ରେ ଉଠିଲି। ଆଉ ମୁଁ 15:30, 15:30 କହୁଛି, 6:15, ତ ମୁଁ 6:15 ନା 6:20 ଭିତରେ ଉଠିଲି। ତ ଉଠିକି ଭାତଟା ବସେଇ ଦେଇଛି। ଆଉ ଆମର ଚାଉଳ ଫଳା କିଛି କାଲି ସରିଯାଇଥିଲା ହେଲା, ତ ସରିଯାଇକି ଆମର ଯେଉଁ ତଳେ ଆଣ୍ଟି ରହୁଛନ୍ତି, ତ ତାଙ୍କୁ କାମ କରୁଥିଲୁ ନା, ଦେଖିଲେ ତ ଆମେ ପ୍ରଥମ ଦିନ ପଚାରିଥିଲୁ, ତା ପୂର୍ବ ଦିନ, କାଲି ପରଦିନ ପଚାରିଥିଲୁ ଯେ ଚାଉଳ ଅଛି ନା ନାହିଁ। ତ କାଲି ଏକା ଡାକିଲେ ସେମାନେ, ଆଉ ଆମକୁ ଅରୁଆ ଚାଉଳ ଦେଇଥିଲେ ହେଲା। ତ ଅରୁଆ ଚାଉଳ ଆଜି ରୋଷେଇ କରାହେଉଛି। ହଣ୍ଡାରେ ବସି ନା ସବୁ ଅରୁଆ ଚାଉଳ ବସା ହେଇଛି, କାରଣ ଆମର ଉଷୁନା ଚାଉଳ ସରିଯାଇଛି। ଆଉ ଉଷୁନା ଚାଉଳଟା ଆମର ଉଷୁନା ଚାଉଳ ମିଳିଲା ନାହିଁ ହେଲେ, ତ ଅରୁଆ ଚାଉଳ ଖାଇବା ପାଇଁ ପଡ଼ିବ ଆଉ କେତେ ଦିନ। ଆଉ ତ 10 କିଲୋ ଦିଆହେଇଛି, ଦେଖିବା 5 ଦିନ ପଳାଉଛି ନା କ'ଣ। ଆଉ ଏପଟେ ଦେଖନ୍ତୁ ଆମର ଏପଟେ ପନିପରିବା ଅଛି, ଆଉ କୋବି ଗୁଡ଼ାକ ଶୁଖିଗଲାଣି ହେଲେ। ଆଉ କାଲିର ଭାତ, ଆଉ ଜଣେ ତଳେ ଅଛନ୍ତି, ଆଉ ତାଙ୍କେ ବୁହାବୁହି କରୁଛନ୍ତି ବୋଧେ। ତ ଏଠି ଆମେ 3 ଜଣ ଅଛୁ, ଆଉ ମୁଁ ଜଣେ, 4 ଜଣ, ଆଉ ମୋର ଅଜା, ଆଉ 2 ଜଣ, ଆଉ ଗୋଟେ ସାଙ୍ଗ, ଆଉ ଗୋଟେ ଭାଇଟେ। ତ ସେମାନେ 2 ଜଣ ସେପଟେ ସାଇଡ଼୍ ଶୋଇଯାଇଛନ୍ତି, ତ ଉଠିକି ଆସିନାହାନ୍ତି ତାହେଲେ। ତ ଆଜି ପୁଣି କାମ ହେବ। ଆଉ ମୁଁ ଯେଉଁ କହିଲି କାର୍ତ୍ତିକ ମାସ ସମୟରେ ଆମକୁ ଧରା ପଡ଼ିଲା ନାହିଁ ଯେ କେତେ ଶୀଘ୍ର ମାନେ ଦୀପାବଳି ତାପରେ ପଞ୍ଚୁକ ପଳେଇ ଆସିଲା, ଧରା ପଡ଼ିଲା ନାହିଁ। କାମ କଲା ସମୟରେ ଆଉ କିଛି ଧରା ପଡ଼ୁନାହିଁ, କାରଣ କାମ କାଲି କେମିତି କାମକୁ ଯିବୁ ସେ କଥା ହିଁ ଭାବିବା ପାଇଁ ପଡ଼ୁଛି। କାରଣ ଗୋଟେ ଦିନ କାମ ନ କଲେ ବି ମାନେ ଇଏ ଲାଗିଯାଉଛି, ଗୋଟେ ଦିନ କାମ କଲେ ଯାହେଲେ ଭାତିଆ ଖର୍ଚ୍ଚଟା ଉଠି ଯାଉଛି ପୁରାପୁରି କହିବାକୁ ଗଲେ। ସେଥିପାଇଁ ଆମେ କେବଳ କାମ ଉପରେ ଆମର ଧ୍ୟାନ, କାଲି କେମିତି ସକାଳୁ ଉଠିବୁ ତ ରୋଷେଇ କରିବୁ ତ କାମକୁ ଯିବୁ, ସେ କଥା ହିଁ ଭାବି, ଆଉ ଏଇ କଥା ଛଡ଼ା ଆଉ ମୁଣ୍ଡରେ ଆଉ କୋଉ କଥା ପଶୁନାହିଁ ହେଲା। ତ ସେଥିପାଇଁ ଆମର ପଞ୍ଚୁକ ଛାଡ଼ିଦିଅ, ତ ଏଠି ପାଞ୍ଚ ପଞ୍ଚ କିଛି ନାହିଁ। ତ ଦେଖିବା ଆମିଷ ବନ୍ଦ ହେବ ନା ନାହିଁ, କାରଣ ଆମର ଯେଉଁ ଭଳିଆ ଏଠି ଆମିଷିଆ ଲୋକଟା ଅଛି 3 ଜଣ କେତେ, ତ ଆମିଷ 2 ଦିନକୁ 2 ଦିନ ପାଟିରେ ନ ବାଜିଲେ ସେମାନେ ପୁରା ମାନେ ରହିପାରୁନାହାନ୍ତି ହେଲା। ତ ସେମିତି ହେଉଛି। ଆଉ ତ ଫ୍ରେଣ୍ଡସ୍, ଏବେ ଭାତ ଆମର ସବୁ ହେଇଗଲାଣି, ଏବେ କେବଳ ତରକାରୀଟା ବସିଛି। ଆଉ ପିଣ୍ଟୁ ଉଠି ସାରିଲେଣି, ଆଉ ସବୁ ସମସ୍ତେ ଉଠି ସାରିଲେଣି ଆଜି କହିବାକୁ ଗଲେ। ଆଉ ଏବେ କହିବାକୁ ବର୍ଷା ହେଲାଣି, ତ କାମ ଆଡ଼େ ଯିବା ନାହିଁ। ତ ଏ ଦେଖନ୍ତୁ ବର୍ଷା ହେଲାଣି ଏବେ ସକାଳୁ ଆଖା। ଆମ ରଜା ଘରେ କାମ କରୁଥିଲେ ନାଇଁ ଗଜା, ତ ବାଲି ସେମାନେ ଉଠାଉଥିଲେ, ତ ଛିଡ଼ା ହେଇଛନ୍ତି ଯେ ଯେହେତୁ ବର୍ଷା ହେଲାଣି। ତ ଦେଖନ୍ତୁ, ତ ଦେଖିବା ଆଜି କାମକୁ ଯାଇ ହେଉଛି ନା ନାହିଁ। ଆଉ ଏପଟେ ଆମର କଣ ଏଇଟା ଆଜି ହବ ପିଣ୍ଟୁ ଭାଇ?
ଚଣା, କୋବି,
ହଁ, 2 ଦିନ ପୂର୍ବରୁ ଥରେ ଏଇଟା ଆମର ଚଣା କୋବି ଗୋଟେ ଇଏ ମସଲା ପାଗ ହେଇଥିଲା, ତ ବହୁତ ଟେଷ୍ଟ ଲାଗିଲା, ସମସ୍ତଙ୍କୁ ଗୋଟେ ଭଲ ଲାଗିଲା। ତ ଆଜି ବି ପୁଣି ଥରେ କରୁଛୁ ନାଇଁ?
ଏଇ ଦେଖନ୍ତୁ,
ବର୍ଷା ପାଗକୁ ଆମର ଚଣା
ଆକୁ ପୁରା ପେଟ ପର୍ଯ୍ୟନ୍ତ ବୁଡେଇ ଦେଇଛି।
ହଁ,
ତାପରେ ଆମେ ତେଲଟା 4 ଚାମଚ
ପକେଇବା, ଯଦି ନ ଅଛି
ଆଉ ଟିକେ ପକେଇଦବା।
ହଁ, ହଁ,
ଓକେ।
ଆଉ ଟିକେ ପକେଇଦେବା।
ହଁ, ପକେଇଦେନ, ଆଉ ଟିକେ ପକେଇଦବା।
ତାପରେ ଟିକେ ଗ୍ୟାସ୍ ଦେବା।
ଟିକେ ନାକୁ ଗ୍ୟାସ୍
ଟିକେ ଗ୍ୟାସ୍ ଦେବା।
ଗ୍ୟାସ୍ ଲାଗୁଛି ତ? ଗ୍ୟାସ୍ ଲାଗୁନାହିଁ ହେ?
ଲାଗିଛି।
ଲିଭି ଯାଇଛି।
ଆଉ ଟିକେ ଦେଇଦିଅ।
ଆଉ ଆମର ଭାଇ ଘରେ ଗାଧୋଇ ସାରିଲେଣି ତ?
ଗାଧୋଇ ସରିଗଲାଣି।
ଆଉ ଆମର ଅଜା ଜଣେ ଗାଧେଇ ଯାଇଛନ୍ତି। ଆଉ ଆମେ ଅଛୁ ଏଠି, ଦେଖନ୍ତୁ କେତେ ଜୋରେ ବର୍ଷା। ହଁ, ଏବେ ଦେଖିବା ଆମ ରୋଷେଇ କେମିତି କ'ଣ ହେଉଛି। ପିଣ୍ଟୁ ଭାଇ ସବୁ ଆମର କହିବେ।
ତେଲ ଗରମ ହେଲା ପରେ ତାପରେ ଆମେ କଞ୍ଚା ଲଙ୍କାଟା ଛାଡ଼ିଦେବା।
ହଁ, ଏଇ ରହିଲା ଆମର କଞ୍ଚା ଲଙ୍କା।
କଞ୍ଚା ଲଙ୍କାଟା ଛାଡ଼ିବା।
ତାପରେ କଞ୍ଚା ଲଙ୍କାଟା
ଛାଡ଼ିବା।
ଦୂରେଇକିରି ପକେଇଦେବା।
ହଁ, ଦୂରେଇକି ପକେଇବା।
ତାପରେ ଟିକେ ଖଡ଼ ଖଡ଼ କରିଦେବା।
ହଁ।
ଘାଣ୍ଟା ଘାଣ୍ଟି କରିଦେବା।
ଆଉ ଟିକେ ଖଡ଼ ଖଡ଼ କରିଦିଅ।
ଖଡ଼ ଖଡ଼ କରିଦେବା।
ତାପରେ
ପକେଇଦେବା, ପିଆଜରେ ଦୂରେଇକି ଫୋପାଡ଼ି ଦେବା।
ହଁ।
ପିଆଜ ପଡ଼ିଗଲା, ତାପରେ ଟିକେ ଖଡ଼ ଖଡ଼ କରିଦେବା।
ହଁ। ତ ଭାଇ, ଯୋଉ ବହୁତ ଜୋରରେ ବର୍ଷା ହେଲାଣି ଦେଖନ୍ତୁ। ହଁ, କେତେ ବାଟ ଗଲା ଚିକେନଟା, ଏ ତରକାରୀଟା ଆଜ୍ଞା କେତେ ବାଟ ଗଲା? ତ କଷା ସରିଯାଇଛି ଏବେ।
5 hours later.
ତ ଫ୍ରେଣ୍ଡସ୍, ଆମେ ସେତେବେଳେ ବର୍ଷା ଟିକେ ଛାଡ଼ିଲା ତ ଆମେ କାମରେ ପଳେଇଥିଲୁ। ଆଉ ଆମେ ସମସ୍ତେ ଯାଇନଥିଲୁ, ଆମେ ଚାରି ଜଣ କେବଳ କାମରେ, ଏ ତିନି ଜଣ ଯାଇଛୁ ଆମେ କାମ ଆଡ଼େ। ତ ଏବେ ଦେଖନ୍ତୁ, ଆମ ସମସ୍ତେ ଶୋଇଛନ୍ତି ଆଉ ଜଣେ କିଏ ଯାଇଛି କୁଆଡ଼େ, ମାର୍କେଟ ଯାଇଛି ବୋଧେ। ଆଉ ଆମେ ଏବେ ଖାଇ ପଳେଇ ଆସିଲୁ, କାରଣ ଘଣ୍ଟେ ଟାଇମ୍ ହେଲାଣି। ଆଉ ମୁଁ କହିଥିଲି ଆମର ଅରୁଆ ଭାତ ଆମର ହେଇଛି, ଦେଖନ୍ତୁ ଅରୁଆ ଭାତ। ଆଉ ତା ସହିତ ଆଜି କ୍ଷୀରି ବି କରାହେଇଛି।
A few moments later.
ଆଉ ଫ୍ରେଣ୍ଡସ୍, ବର୍ତ୍ତମାନ ଏବେ ଆମେ ଖାଇ ପିଇ ସାରିକି ଯାଉଛୁ କାମକୁ। ଆଉ ଏବେ ମେଘୁଆ ବି ଗଲାଣି, ତ ତଳକୁ ଯିବା ଆଉ ଦେଖିବା କ'ଣ କାମ ଆଜି ଆମର ହେଲା। ଆମେ ଦେଖନ୍ତୁ ଏବେ କାମରେ ଲାଗିଯାଇଛୁ। ଆଉ କହିବାକୁ ଗଲେ ଆଜିର କାମ ଆମର କେବଳ ଭାଡ଼ିଆ ବାନ୍ଧା ଭଳିଆ ଦିନ ପଳେଇ ସକାଳେ ପଳେଇଥିଲା, ଆଉ ଏବେ ବି ଚାଲିଛି ଦେଖନ୍ତୁ। ଆଉ ଏରା ପୁରା ଷ୍ଟ୍ରଙ୍ଗରେ ବାନ୍ଧିବା ପାଇଁ ପଡ଼ୁଛି, ପୁରା ମଜବୁତରେ ବାନ୍ଧିବା ପାଇଁ ପଡ଼ୁଛି, ନହେଲେ ପୁରା ପ୍ଲାଷ୍ଟର ହେବ ନା। ତ ଦେଖନ୍ତୁ, ଏରା ପ୍ଲାଷ୍ଟର ହେବ ତ ପୁରା ମଜବୁତରେ ନ ବାନ୍ଧିଲେ ବି ଖସି ପଡ଼ିବ, ଆଉ ପ୍ଲାଷ୍ଟର କରିବା ଲୋକ ଯାଇକି ତଳେ ଥିବ। ତ ଆମର ଏପଟେ ଅଜା ଜଣେ ବାନ୍ଧୁଛି ଆଉ ମୁଁ ବାନ୍ଧୁଥିଲି ଏବେ। ଆଉ ଆମର ଚା ବି ପଳେଇଲାଣି, ଆମ ରୋହିତ ଭାଇ ଏପଟେ ଚା ଧରିକି ଆଇଲେଣି, ଚା ଟିକେ ମାରିଦେବା ନାହିଁ ଏବେ। ଆଉ ଆଜି ଥଣ୍ଡା ଥଣ୍ଡା ଲାଗୁଛି, ଶୀତ ଶୀତ ଲାଗୁଛି, ତ ଚା ପଳେଇଲାଣି, ଠିକ୍ ସମୟରେ ପଳେଇ ଆସିଛି।
ଦେଖୁନୁ, ମେଘଟା ପୁରା ଟେକି ଅନ୍ଧାର କରି ରଖିଛି।
ତ ଦେଖନ୍ତୁ ମେଘଟା କେମିତି ଅନ୍ଧାର କରି ରଖିଛି, ହେଲେ ବର୍ଷା ବି ଆସିପାରେ, ଯୋଉ ଭଳିଆ ପାଗ ଦେଲାଣି ଆଜି।
ସେଠି ଗଲେ ସବୁ ପଳାବ।
ଆଉ ଦେଖନ୍ତୁ ଏରା କେତେ କେତେ ବାନ୍ଧା ହେଇଛି, କେତେ ଷ୍ଟ୍ରଙ୍ଗରେ ତିନି।
ବିସ୍କୁଟ ଖାଇବ ନା ଦିଟା ଦେବି?
ତ ଏରା ଆମେ ସକାଳୁ ଲାଗିଛୁ ଆଉ ଏଇ କାମରେ ଆଖା ଭାଡ଼ିଆ ବାନ୍ଧିବାରେ ଆଖା। ତ ଆସି ଆଜି ଗୋଟେ ଦିନ ମାନେ ଦିନ ସାରା ବାନ୍ଧିକି ବି ସରିନାହିଁ ତା। ଏବେ ଆସି 4ଟା 5ଟା ହେଇଗଲାଣି, ତଥାପି ସରିନାହିଁ, ସରିବ ନାହିଁ ହେଲେ, କାରଣ ଆରି ଉପରେ ବି ଅଛି ତା। ତ ବର୍ତ୍ତମାନ ତ ଚା ପଳେଇ ଆସିଛି, ତ ଚା ମାରି ସାରିକି ତ ଫ୍ରେଣ୍ଡସ୍ ଚା ପିଇ ସାରି ଆମେ କାମ କରୁ କରୁ ତ ବର୍ଷା ଦେଖନ୍ତୁ ପୁଣି ଆସିଲାଣି। ଆମେ ସକାଳୁ କାମକୁ ଆସୁ ବେଳକୁ ଆଜି ବର୍ଷା ହେଲା, ତ ଏବେ କାମ ଛୁଟି ହେଇନଥିଲା, ତା ଟିକେ ଥିଲା କାମ, ପୁଣି ବର୍ଷା ହେଲାଣି ଆଜି, ଏବେ ପ୍ରବଳ ବର୍ଷା ହେଉଛି ଦେଖନ୍ତୁ। ଆଉ ଏମିତିରେ କହିଲେ ବି ଗୁଡ଼ ଗୁଡ଼ା ଖସିଡ଼ିବ ଏଇଟା, ଯେଉଁ ଭଳିଆ ପାଣି ପଡ଼ିଲାଣି ଏବେ। ତ ଫ୍ରେଣ୍ଡସ୍, ଏବେ ତ ବର୍ଷା ହେଉଛି, ଆଉ ଆଜିର ଭ୍ଲଗ୍ଟା ମୁଁ ଅଧିକ ଲମ୍ବା ନ କରି ଏଇଠି ହିଁ ଶେଷ କରୁଛି, କାରଣ କାମ ତ ଏବେ ଛୁଟି ହେଇଯିବ ଆଉ ଯାଉ ଯାଉ ଅନ୍ଧାର ହେଇଗଲା। ପ୍ରତ୍ୟେକ ଦିନ ଆପଣମାନଙ୍କୁ ମୁଁ ଦେଖାଉଛି ସନ୍ଧ୍ୟାରେ ଆମେ କ'ଣ କରୁଛୁ। ଆଉ ଆଜି ବି ଆମେ ଯେହେତୁ କାମକୁ ପଳେଇ ଆସିଛୁ, ଅଛନ୍ତି 5 ଜଣ ଅଛନ୍ତି ରୁମ୍ରେ, ତ ସେମାନେ ରୋଷେଇବାସ କରିଥାଇ ପାରନ୍ତି।
ତ ଆଜିର ଭ୍ଲଗ୍ଟା ମୁଁ ଏଇଠି ରଖିଦେଉଛି, କାରଣ ବର୍ଷା ବି ହେଲାଣି, ତ ମୁଁ ଆପଣଙ୍କୁ କହିଲି ହେଲେ। ଆଉ ଦେଖାବା ଗୋଟେ ନୂଆ ଭ୍ଲଗ୍ରେ, କାଲିକା ଭ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ମୁଁ ରହିଲି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।